2021-22 ମସିହା ପରେ ଯୋଉ ଟୋକା KTM ଫେଟିଏମ୍ 60, 70, 75, 80 ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି ଗୋଟେ ସୁନ୍ଦରୀ ଝିଅ ପିଛେ, ଯଦି ସେ ଝିଅ ଗୋଟେ ସୁନ୍ଦରିଆ ଟୋକା କି ମାଲଦାର ଟୋକା ଦେଖି ବାହା ହେଇଗଲା, ଇଏ ଯୋଉ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବ, ୟା ଛାତି ଫାଟିକି ଛଅ ପାଳ। ଦେହ ତୋର ହେଲେ କପଡ଼ା ମୋର, ମୋବାଇଲ ତୋର ହେଲେ ଡାଟା ମୋର, ସ୍କୁଟି ତୋର ହେଲେ ତେଲ ମୋର, ତାପରେ ତୁ ବାହା ହେଇକି ଶଙ୍ଖାର ସିନ୍ଦୁର ପିନ୍ଧିବୁ, ମୁଁ ସାଲା ନାଠିଆ। ଯୋଉଟା ଦେଖିବ 18, 19, 20, ମାନେ +2 ଭିତରେ ସେଟିଂ ହେଇଯାଇଥିବ, ତାଙ୍କର ଭାରି ବଢିଆ, ହଁ ମିଲି ପଟି ଯାଇଛି। ଯୋଉଟା 22-23 ବର୍ଷ ହେଇଯିବ, ତାଙ୍କର ସେଟିଂ ସୁଟୁକା ହେଇଯାଇଥିବ, ନେତାଙ୍କ ଭଳିଆ 36 ଦାନ୍ତ ଦେଖେଇକି। 25-27 ବର୍ଷ ହେଇଯିବ, ସାଲା ଅଯୋଗ୍ୟ, ଗୋଟେ କି ଝିଅ ପଟେଇ ପାରିବେ ନାହିଁ, ତାଙ୍କ ଭାଗ୍ୟରେ ନାହିଁ ଝିଅ ମୁହଁ। ସିଏ ସାଲା ରବେଇ ଖୋବେଇ ହେବେ 35-42 ବର୍ଷ ପର୍ଯ୍ୟନ୍ତ ଚାହିଁଥିବେ, ବାହା ହେବେ ନାହିଁ। ବେଳେ ବେଳେ ଭଗବାନ ଉପରେ ମତେ ଡାଉଟ ହୁଏ କି ଭଗବାନ, ତମେ ଏମିତି ଭୁଲ ଭାଲ କାହିଁକି? ଦେଖିବେ ବରଗଛ କେତେ ବଡ, ବରଗଛ ତା ଫଳ ଛୋଟିଆ। ଜାମକୁଳି ଗଛ କେତେ ବଡ, ତା ଫଳ ବି ଛୋଟିଆ। ଆମ୍ବ ଗଛ ତା ଫଳ ବି ଛୋଟିଆ। ସାଲା ନାଉ କଖାରୁ ଗଛକୁ ଦେଖ, ତଳେ ଶୋଇକି ରହିଥିବ, ଠିଆ ହେଲା ଭଳିଆ କାପାସିଟି ନାହିଁ। ଇଏ ଟିକେ ଟିକେ ଇଏ ଭଗବାନ ଭୁଲ ଭାଲ କାହିଁକି? ହଠାତ୍ ବୈଶାଖ ମାସ ମାନେ ପ୍ରୋଗ୍ରାମ ସାରିକି ଜଷ୍ଟ ଦେଖି ମାର୍ଚ୍ଚ ମାସ ଏଣ୍ଟ୍ରି କରିବ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଯୋଉଟା ଚାକିରି କରନ୍ତି ତାଙ୍କର ବିପି ବଢିଯିବ। ହେଇ ଭାଇ, ରାଉତ ସାହି ବିଲ୍ ଦେଇନାହାନ୍ତି, କାଟିଦିଅ ଭାଇ। ଇଏ ଷ୍ଟାଇଲ। ଜଷ୍ଟ କରେଣ୍ଟ ପଳେଇଛି, ନଈକୂଳ, ଘାସ ଗାଲିଚା, ବରଗଛ ତଳେ ଘାସ, ଗାମିଛା, ସୁଲୁସୁଲୁ ପବନ, 10 ମିନିଟ ନିଦ। ଗୋଟେ ବର ଗଛରୁ ଗୋଟେ ଫଳ ମୋ ନାକ ଆଗରେ ପଡିକି ମାନେ ବିଦ୍ୟାରାୟଣ ମାଇକେଲ ଜ୍ୟାକସନ ଦାଦା ପୁଅ ଭଳିଆ ଗଲା। ଡି ଡି ଡେ ର ଡେ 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 ର ଡେ ଡେ ଡେ। ମୋ ନା ଭଗବାନ ତମେ ଠିକ, ଏଠି ଜୀବଜନ୍ତୁ ଆଶ୍ରୟ ନେବେ। ବଡ ଗଛ ଛୋଟ ଫଳ, ଯଦି ବର ଗଛରେ ନାଉ କଖାରୁ ଭଳିଆ ଫଳ ଫଳିବ, ରହିବେ ନାହିଁ। ନା ଭଗବାନ ତମେ ଠିକ। ଏବେ ଟୋକାଙ୍କ ବିଷୟରେ ରିସର୍ଚ୍ଚ କରିକି ଦେଖିଲି, ଗୋଟେ ଗୋଟେ ସୁନ୍ଦରିଆ ଟୋକା ଦେଖିବେ, ସବୁ ବାବୁସାନ, ଅମ୍ଳାନ, ଅରିନ୍ଦମ, ଏସବୁ 6 ମାସଙ୍କ ପାଖରେ ଟ୍ୟୁସନ ହେବେ, ସବୁ ଜିମ୍ ଫିମ୍ ଯାଇକି। ଏଇ ସେ ବେଳେ ବେଳେ ଭୁଲ କରିଥିବେ, ଗୋଟେ ଗୋଟେ ଝିଅ ପଟେଇ ଦିଅ ପୁରା ସେନ୍ତ୍ରିଟା, ବାଙ୍ଗରି ଗେଡେ, କାହାକୁ ଅନେଇଥିବେ ଜାଣିପାରିବି ନାହିଁ। ଗୋଟେ ସୁନ୍ଦରିଆ ଝିଅ 7 କିଲୋମିଟର ଯଦି କଲେଜ ବସରେ ହଉ କି ସ୍କୁଟିରେ ହଉ କି ସାଇକେଲ ହଉ, 7 କିଲୋମିଟର ଯିବ, ଯୋଉଟା ଗାଁରେ କୁହନ୍ତି ଆମ ଗାଁରେ ମଉଡମଣି ଗୌରୀ ନାନୀ, ସେ ଝିଅ ପିଛେ 60 ଖଣ୍ଡେ ତାଙ୍କ ଅଞ୍ଚଳର ଟୋକା ସେଟିଂ ପଛେ ପଛେ। ହେ ଭଗବାନ, ମାନେ ଜାଗର ଦିନ ଯେମିତି ଶିବ ମନ୍ଦିରରେ ନଡିଆ ବାଡେଇକି ଦୀପ ଜାଳିକି ବସନ୍ତି, ସେଇଭଳିଆ ଏ ଟୋକା, ହେ ମିଲି ପଟି ଯାଉ, ହେ ଚାମେଲି ପଟି ଯାଉ, ହେ ପ୍ରଭୁ, ହେ ଭଗବାନ। ଇଏ ପରିସ୍ଥିତିରେ 60 କି 70 ଖଣ୍ଡେ ଟୋକା ସେ ସୁନ୍ଦରିଆ ଝିଅ ପିଛେ ଲାଇନ। 6 ମାସ ପରେ ରିସର୍ଚ୍ଚ ଦେଖିବ, ଇଏ 60 ଭିତରେ କେହି ନଥିବେ। ସେ ଝିଅ ଗୋଟେ ଟୋକା ପଟେଇଥିବ ପୁରା ସେତରାଟା, ବାଙ୍ଗରା ଗେଡା, ଗାଲରେ ମାଂସ ନଥିବ। ସେ ସାଲାଙ୍କୁ ହଲେଇ ଦବୁ, 3 ଦିନ ମତେ ହଲୁଥିବେ ଏମିତି। ସେ ମାଲ ଗାଛ ନା ତ ଭାରି ବଢିଆ ଇଣ୍ଟରେଷ୍ଟିଂ ଘଟଣା, ଯୋଉଟା ଦେଖି 35-36 ବର୍ଷ ହେଇଯିବ, ସେ ସାଲା ବାହାସା ହେବେ ନାହିଁ। ସବୁ ଗାଁରେ ଗୋଟେ ଗୋଟେ କ୍ୟାରେକ୍ଟର ଏମିତି ଅଛନ୍ତି, ସିଏ ବାହା ହେବେ ନାହିଁ କି ଲଭ କରିବେ ନାହିଁ କି କାହାକୁ ପ୍ରେମ କରେଇ ଦେବେ ନାହିଁ, ତାକୁ ଆଖିରେ ତ ଯିବ ନାହିଁ। ଆଉ ସିଏ 36 ବର୍ଷ ବାହା ହେବେ ନାହିଁ। ମୁଁ ହେଳାକୁ କୁହେ, ତମେ 42 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କର, ଷେଣ୍ଢ ଡିକ୍ଲାର ହେଇଯାଅ, ନଚେତ ନାଲା। ଆମ ଗାଁରେ ଦିଟା ଟୋକା ଅଛନ୍ତି, ମାନେ 42 ବର୍ଷ ହେଲାଣି ସିଏ ବାହା ହେଇନାହାନ୍ତି। ମୁଁ ତାକୁ ଯେତେବେଳେ ଦେଖିବି ସେଇଆ କହିବି, ମୁଣ୍ଡରେ ନାଲା କପଡା ବାନ୍ଧିଦିଅ, ତମେ ଆମ ପଞ୍ଚାୟତରେ ମଞ୍ଜି। 36 ବର୍ଷ ଯୋଉଟା ବାହାସା ନ ହେଇଥିବେ, କହିବେ ଆଉ ବାହା ହବା ନାହିଁ, ମାଳତୀ ବାହା ହେଇକି ତାର ତିନିଟା ଛୁଆ ହେଲାଣି, ଆମେ କୋଉଦିନ ବାହା ହବା ବେ, ଆମର କୋଉଦିନ ପିଲା ଛୁଆ ହେବେ, ଆମେ କଣ ଷେଣ୍ଢ ଡିକ୍ଲାର ହେଲେ? ଠିକ 36-37 ବର୍ଷ ପାରେଇ ଯିବେ, ସେ ସାଲା ବାହା ହବା ଆଶା ଆଉ ରଖିବେ ନାହିଁ। କହିବେ ସମାଜ ସେବା କରିବା, ଗଛ ଲଗେଇବା, ବ୍ଲଡ ଡୋନେଟ କରିବା, ଗାଁରେ ମଙ୍ଗଳ କାମ କରିବା। ସେ ଗାଁରେ ଯଦି କେହି ସାଇକେଲ ଟିକେ ଗାଡି ବେତାଳିଆ କରିକି ରଖିଥିବ, ଏକ ଆଖିରେ ଯିବ ନାହିଁ। ଏଇ ସାଇକେଲ କିଏ ରଖିଲା ବେ? ହଳାକ। ଯଦି ସେଇ ଗାଁରେ କୋଉ ଝିଅ କୋଉ ଟୋକାକୁ ଭଲ ପାଇଲା ବା କୋଉ ଟୋକା ଗୋଟେ କୋଉ ଝିଅକୁ ଭଲ ପାଇଦେଲା, ଇଏଙ୍କ ଆଖିରେ ଯିବ ନାହିଁ। ହେଇ ରାଉତର ଝିଅ ବିଶାଳର ପୁଅକୁ ନେଇକି, ଜେନାହାର ପୁଅ ସେ ବାମୁଣ ଟୋକାଟା ନେଇକି, ଶଳା ତୋର କାହିଁକି ଫାଟୁଛି, ତୁ ଶଳା ଟିକେ ଖା। ଇଏ ଖାଇବେ ନାହିଁ କି ଖୁଆଇ ଦେବେ ନାହିଁ। ଭାରି ବଢିଆ ଇଣ୍ଟରେଷ୍ଟିଂ ଘଟଣା। 36 ବର୍ଷ ଧରିଆ ଟୋକା ବଟ ଆଉ କାଳିଆ ଦି ଜଣ ବାହା ହେଇନାହାନ୍ତି। କାଳିଆଟି ଯିଏ ଟିକେ ଚାଲାକ, ବଟ ଯିଏ ସାରା ଟିକେ ଡଲ ଅଛି। କାଳିଆ ଯିଏ ଭାରି ଚାଲାକ, ଗାଁ ଗାଁ ଛାଡିକି ବିଲ, ବିଲ ପରେ ଘର, ଘର ଭିତରେ ଭାଉଜ, ଭାଇ ତାଙ୍କର ବାହିରେ, କାଳିଆ ସେଇଠି ସେଟିଂ। ଡେଲି 10ଟା ବେଳେ ଯିବ, 12ଟା ବେଳେ, ଠିକ 3ଟା ବେଳେ ଯିବ, 5ଟା ବେଳେ। ତାକୁ ସାରା ବଟ ଲକ୍ଷ୍ୟ କଲା, କାଳିଆ କାହିଁ ସେଠିକି ଯିବ, ତାର ସେଠି କାମ କଣ, ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ଇଏ ସାଲା କରୁଛି ଖେଳ ଟୁଙ୍ଗୁରୁ ଭୋଳ କହିଦେବି। ଥରେ କାଳିଆ ଘର ଭିତରକୁ ପଶିଯାଇଛି, ବଟ ଯାଇକି ଦୁଆର ମୁହଁରେ ଜଗିଲା ଆଉ କହିଲା ବାହାର।
ବାସ୍, ଜଷ୍ଟ କାଳିଆ ଠିକ ଘଣ୍ଟେ ଦେଢ ଘଣ୍ଟା ପରେ ବଟ ତାକୁ ଧରିନେଲା। ଏଇ, କୁଆଡେ ଯାଇଥିଲୁ? ସେଠି ତୋର କାମ କଣ? ସେଠି ସ୍ତ୍ରୀ ଲୋକ ଏକିଟିଆ, ତା ସ୍ୱାମୀ ବାହିରେ, ତୁ ଖେଳ କରୁଛୁ, କହିଦେବି ସଂସାର ଭାଙ୍ଗିବି, ତା ସ୍ୱାମୀ କି ଫୋନ କରିକି କହିବି। କାଳିଆ କହିଲା, ଏମିତି କାହିଁକି ହଉଛି ବେ? ତତେ 36 କି ମତେ 36, ତୁ ସେଟିଂ ହେଇନା, ମୁଁ ନହେଲେ ସେଟିଂ। ଚିକେନ ଦେବି, ମଟନ ଦେବି, କହନା। ମତେ ଲାଞ୍ଚୁଆ ଭାବୁଛୁ, କହିଦେବି, ତା ସଂସାର ଭାଙ୍ଗିଦେବି। କାଳିଆ ତା ଗୋଡ଼ ତଳେ ପଡିଗଲା। ଭାଇରେ, କଣ କଲେ କହିବୁ ନାହିଁ କହ। ବଟ ସେଇଠୁ କହୁଛି, ମୁଁ ଥରେ ଯିବି। କାଳିଆ କହିଲା, ସେ ଭାଉଜ ରାଜି ହବ ନାହିଁ। କହିଲା, ଏଇ କହିଦେବି। କହିଲା, ଫାର୍ଷ୍ଟ ଟାଇମ କାଳିଆ କହିଲା, ଭାଉଜ, ସେ ବଟ ଆମ ପବିତ୍ର ସମ୍ପର୍କ ବିଷୟରେ ଜାଣି ନେଇଛି, କହୁଛି ତମ ସ୍ୱାମୀ କହିବ। ଭାଉଜ କହିଲେ, ମଲିଲୋ, କଣ କରିବି, ତମେ ତ ଡେଲି ଆଉଛ। କାଳିଆ କହିଲା, ଭାଉଜ, ଗୋଟେ ବାଟ ଅଛି। ନା କଣ? ନା ବଟ କହୁଛି ଥରେ ଆସିବ। ଭାଉଜ କହିଲେ, ଡାକ। ଫାର୍ଷ୍ଟ ଟାଇମ କାଳିଆ ବଟକୁ ଡାକିକି ଭାଉଜ ପାଖକୁ ନେଇଛି। ଭାଉଜ, ବଟ, କାଳିଆ ଘର ଭିତରେ କବାଟ ଭିତର ପଟରୁ 10 ମିନିଟ ଖଣ୍ଡେ କଥାବାର୍ତ୍ତା ହେଇଛନ୍ତି। ଭାଉଜ ପଚାରୁଛନ୍ତି, କାଳିଆ, ଆଉ କୋଉଦିନ ବାହା ହବ? ଆଉ ବଟ, ତମେ କଣ ଷାଣ୍ଢ ଡିକ୍ଲାର ହେଇଗଲ? ଇଏ ଷ୍ଟାଇଲରେ 7-8 ମିନିଟ ଖଣ୍ଡେ କଥା ହେଇଛନ୍ତି। ସାଲା ବାହିର ପଟରୁ କବାଟ ଠକ୍ ଠକ୍ ହେଲା। ଆଉ ଭାଉଜ କହିଲେ, ଏତେ ରାତିରେ କିଏ ଆଇଲେ? କଅଁଳିଆ ଡାକଟେ ଡାକିଦେଲେ, କିଏ? ସ୍ୱାମୀ ସାଲାଟି ପଳେଇ ଯାଇଛି। ଭାଉଜ କହିଲେ, ମଲିଲୋ, କଣ କରିବି, ତମେ ଦିଟା ଟୋକା ଭିତରେ ମଲି, ମୋ ସଂସାର ଭାଙ୍ଗିଲା। କାଳିଆ କହୁଛି ମରିଯିବା, ଧରା ପଡିଯିବା। ଇଏ ଫାର୍ଷ୍ଟ ଟାଇମ ଯୋଉ ଟୋକାଟି ଯାଇଥିଲା, ବଟ କହିଲା, ବେ, ମୁଁ ଫାର୍ଷ୍ଟ ଟାଇମ ଆଇଛି ବେ, ମୁଁ କିଛି କରିନାହିଁ ବେ। ଇଏ ସାରା ଘର ସାରା ବୁଲିଲା। ଆଉ ଭାଉଜ କହିଲେ, ପ୍ୟାର କିଆ ତ ଡରନା କିଆ, ଏମିତି କାହିଁକି ହଉଛ? କାଳିଆ, ତମେ ସବୁଦିନ ଆଉଛ, ତମେ ଖଟ ତଳକୁ ପଳେଇ ଯାଅ। ଲୁଚେଇ ଦେଲେ। ବଟ, ତମେ ନୂଆ ଆଇଛ ଫାର୍ଷ୍ଟ ଟାଇମ, ଭାଇକି ଦେଖିଲେ ପ୍ୟାଣ୍ଟରେ ଶିଶି କରି ପକେଇବ, ତମେ ଢାଗୁଆ ବା ଆଟୁ ଉପରକୁ ପଳାଅ। ମାଟି ଘରେ ଗୋଟେ ଢାଗୁଆ କି ଆଟୁ ହୁଏ ଜାଣିଛନ୍ତି, ଏଇ ସାଇଜରେ ବାଟ, ସେଟାକୁ ମୁଁ କୁହେ ବିଲେଇ ମାନଙ୍କର ଲାଟେନ୍। ସେଇଠି ଉପରେ ରହିଲା ବଟ, ଖଟ ତଳେ ରହିଲେ କାଳିଆ। ଭାଉଜ ଗଲେ, କବାଟ ଖୋଲିଲେ, ଭାଇ ଆଇଲେ, କହିଲେ, ମାଲୋ, କାମ କରି କରି ଥକି ଯାଇଛି, ଫ୍ୟାନ୍ ସୁଇଚଟା ଦିଅ। ଆକ୍ଚୁଆଲି ଡିଫେକ୍ଟ ହଉଛି ଏଇଆ, ଫ୍ୟାନ୍ଟା 3 ବର୍ଷ ନା 3 ମାସରେ ଥରେ ବୁଲେ। ଭାଇ କହିଲେ, ବନ୍ଦ କରଟା, ଗରମ ଲାଗୁଛି। ଭାଉଜ କହିଲେ, ସିଷ୍ଟମ ସେଇଆ, ତମେ ସିନା ଏସିରେ ରହୁଛ, ମୋ ଧନ, ମୋ ଗେଲୁ, କାଚ ଘର ଭିତରେ ସ୍ତ୍ରୀ ଲୋକଟା କେତେ ହଇରାଣ ହଉଛି, ମୋ ଘରକୁ ଗୋଟେ ଏସି ଆଣ। ଭାଇ କହିଲେ, ନାଇଁ ରେ, ପ୍ରାଇଭେଟ କମ୍ପାନୀ ଚାକିରି, 15,000 ଦରମା, ତତେ 5,000, ସେପଟେ 5,000, ଏପଟ ସେପଟ 5,000, ଆଉ ବଳୁ ନାହିଁ, ସେ ଉପର ବାଲା ଚାହିଁଲେ ଦବ। ଉପରେ କିଏ ବସିଛି? ବଟ ଚମକିଲା, I first time ଆଇଛି, ଶଳା ଏସି ଦେବି ମୁଁ। ଟିକେ କାଠେଇଗଲା। ଭାଇ କହିଲେ, ଛାଡ, ସେ ଗରମ ଲାଗୁ, କଣ ଖାଇବା ଲାଗି ଅଛି ଆଣ। ଭାଉଜ କହିଲେ, ଏକିଟିଆ ସ୍ତ୍ରୀ ଲୋକଟା ପୋଡା ଜଳା କରି ଖାଉଛି, ତମେ କେତେବେଳେ ଆଉଛ ଫୋନ କରୁନାହ ବୋଲି ତ ଏଇ ଅବସ୍ଥା। ଆଉ ମୋ ଧନ, ମୋ ଗେଲୁ, ଘରକୁ ଗୋଟେ ଫ୍ରିଜ ଆଣ। ଭାଇ କହିଲେ, ହବ ନାହିଁ, 15,000 ଦରମା, ଏପଟ ସେପଟ 15, ଉପର ବାଲା ଚାହିଁଲେ ଦବ। ବଟ ପୁଣି ଚମକିଲା, ଭାଇ, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଫାର୍ଷ୍ଟ ଟାଇମ ଆଇଛି, ଶଳା ଫାର୍ଷ୍ଟ ଟାଇମ ଆସିଲେ ଦବାକୁ ପଡେ ନା। ଟିକେ କାଠେଇଗଲା। ଭାଉଜ କହିଲେ, ଛାଡ, ତମ ଦ୍ୱାରା ଶାଗ କି ମୁଗ ସିଝିବ ନାହିଁ, ତମେ 2,500-3 ହଜାର ପଡିବ, ସେଇ ହାତରେ ଲୁଗା କାଚେ, ସେଇ ହାତରେ ବାଟଣା ବାଟେ, ମୋ ଧନ, ମୋ ହାତ ପ୍ରବଳ ବଥା, ଗୋଟେ ଗ୍ରାଇଣ୍ଡର ଆଣ। ଭାଇ କହିଲେ, ହବ ନେଇ ବେ, ସେଇ ଉପର ବାଲା ଚାହିଁଲେ ଦବ। ଆକ୍ଚୁଆଲି ଓଡିଆରେ ଗୋଟେ ଢଗ ଅଛି, ତିନି ଛାଡ ଧରମ ଛାଡ। ଥରେ କହିଲୁ ଶୋଇବି, ଦି ଥର ଶୋଇବି, ତିନି ଥର, ତାପରେ ହବାରେ ନାହିଁ। ବଟ ରାଗିଗଲା, କହିଲା, ଶଳା ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଶଳା ଗ୍ରାଇଣ୍ଡର ବି ଦେବି ମୁଁ, ଫାର୍ଷ୍ଟ ଟାଇମ ଆଇଛି। ରାଗିଗଲା, ସେ ଢାଗୁଆ ଉପରୁ ଥାଇକି ତଳକୁ ନେଇ କହୁଛି, ବେ, ମୁଁ କାହିଁକି ସବୁ ଦେବି ବେ, ମୁଁ ତ ଫାର୍ଷ୍ଟ ଟାଇମ ଆଇଛି। ସେ କାଳିଆ ଡେଲି ଡେଲି ଆଉଛି, ଖଟ ତଳେ ବଇଛି, ତାକୁ କହୁନ ଗୋଟେ ଦିଟା ଦବ। ତ ବେଳେ ବେଳେ ଭାରି ଇଣ୍ଟରେଷ୍ଟିଂ ଘଟଣା ଆମର ପଡେ, ଦେଖିବେ, ମାନେ ଭାଷା ଆଡ଼ିକି ଗଲେ ଆମର ମୟୂରଭଞ୍ଜ ଭାଷା ଟିକେ ଅଲଗା, ଠିକ ନା ନାଇଁ? ସମସ୍ତଙ୍କର ଯଦି ମାନେ ଗୋଟେ ଟ୍ରାଡିସନ ଅଛି, ସେ ଭାଷା ଟିକେ ଅଲଗା। ମାନେ ଗାଈ ମାନେ ତାଙ୍କର ଖାଉନାହାନ୍ତି, ଡାକ୍ତର ତାର ରୋଗ ମାନେ ଛାଡୁନାହାନ୍ତି, ବା ମାଷ୍ଟର ଆମର ପିଲାମାନେ ତାର ପାଠ ପଢୁଛନ୍ତି ନା। ଗୋଟେ ତା ଗାଈ ପେଟ ଫେଟ ଫୁଲେଇ ଦେଇଛି, ଗୋଟେ ଏମିତି ଗାଈଟେ ପେଟ ଫୁଲେଇଥିଲା, ଗୋଟେ ପଶୁ ଡାକ୍ତରକୁ ସେ ଡାକ୍ତରଖାନାକୁ ଗଲା, କହିଲା, ଭାଇ ତାର ଡାକ୍ତର। ଡାକ୍ତର କହିଲା, କିସ ହେଇଛି? ଏଇଆ ତାର କିସ, ଆମ ଗାଈ ତାର ପେଟ ମାନେ ଫୁଲେଇଛନ୍ତି, ଏରା ଝାଡା ଗଲାବେଳେ କଷ୍ଟ ପାଉଛନ୍ତି, ଆରେ ପ୍ରେସର କରୁଛନ୍ତି, ନା ପେଟ ଫୁଲେଇଛନ୍ତି। ଡାକ୍ତର କହିଲେ, ଠିକ ଅଛି, ଗୋଟେ ଟ୍ୟାବଲେଟ ଦଉଛି, ନେଇଯା, ଖାଇଦବୁ ନା ତାକୁ ଖୁଆଇଦବୁ। ଆଚ୍ଛା, ମଣିଷର ଏଇ ସାଇଜ, ମାନେ ଗୋରୁ ଗାଈଙ୍କର ଏଇ ସାଇଜ। ଡାକ୍ତର ତା ହାତକୁ ଧରେଇ ଦେଲେ, ଇଏ ତ ଗାଁରେ କେହି ଡାକ୍ତର ହେଇଛନ୍ତି ବା, ଏତେ ବଡ ଟ୍ୟାବଲେଟଟା ମୋ ଗାଈକି କେମିତି ଖୁଆଇବି? ଡାକ୍ତର କହିଲେ, ମଣିଷର ଛୋଟ ପାଟି ଛୋଟ ଟ୍ୟାବଲେଟ, ଗୋରୁ ଗାଈଙ୍କର ବଡ ପାଟି ବଡ ଟ୍ୟାବଲେଟ, ଯା। ପଳେଇ ଆସିଲା। ତା ପରଦିନ 8:30 ବେଳୁ ଯାଇକି ପିଣ୍ଡାରେ କରୁଛି, ଓ ମାଗୋ ମୋର ପେଟ, ଇଏ ତାର ଡାକ୍ତର ମାରିଦେମି ଏନେ ତ, ମାଗୋ ମୋର ପେଟ। ଡାକ୍ତର କହିଲା, ବେ ମଣିଷଟା କାହିଁକି ବେ ଡାକ୍ତରଟା ପଶୁ ଡାକ୍ତରଖାନା। କହିଲା, ମାରିଦେମି ତୋର ଡାକ୍ତର, ତୋର ଟାକ ଭାଙ୍ଗିଦେମି ତୋର। ଆ ମାଗୋ ମୋର ପେଟ। ବେ କଣ ହେଇଛି କହ? ନା ମୋ ଗାଈ। ହଁ ଗାଈ ପେଟ ଫୁଲେଇଥିଲା। ହଁ ଫୁଲେଇଥିଲା। ଫୁଲେଇଥିଲା ହଁ ନା ଢ?
ବେ ଡାକ୍ତର ମତେ କହିଥିଲୁ ତାର ଟ୍ୟାବଲେଟଟା ଗାଇକି ଖୋଇବା ଲାଗେ। ମୁଇଁ ତାର ବଡ ଟ୍ୟାବଲେଟଟି ଗାଇକି ଆଁ କରିକି ପୁରେଇଛେ। ଟ୍ୟାବଲେଟ ଯାଉ ଯାଉ ତାର ତଟି ପାଖରେ ଟିକେ ଅଟକି ଗଲେ। ମୁଇଁ ବି ଆଗକାଳିକା ସପ୍ତମ ପାସ୍ ଅଛନ୍ତି, ବୁଦ୍ଧି ଅଛନ୍ତି। ଚୁଲି ଫୁଙ୍କା ନଳ ଆଣିକି ତାର ପାଟିରେ ପୁରେଇକି ମୁଁ ଫୁଙ୍କୁଛି, ତାର ଗାଈ ଛିଙ୍କି ଦେଲା ଟ୍ୟାବଲେଟଟା ମୋ ପେଟକୁ। ମାଗୋ ମୋର ପେଟ। ତେବେ ମୋ ଆଇଡଲ, ମୋ ଗଡଫାଦର ପପୁ ପମପମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ନିହାତି ଯଦି ପପୁ ପମପମ୍ ଆଜି ମାର୍କେଟରେ ନଥାନ୍ତେ, ମୟୂରଭଞ୍ଜ ମାଟି ଆଜି ଓଡ଼ିଶାରେ, ମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଯୋଉଟା ଜନ୍ମ ହଉଛନ୍ତି, ମୁଁ ଭାବୁଛି ଏଇଟା ସବୁ ଗୋଟେ ଗୋଟେ ମାନେ ଡାଇମଣ୍ଡ ହେଇକି ଜନ୍ମ ହଉଛନ୍ତି ସମସ୍ତେ। ଆଜି ମୁଁ କହିଛି, ପ୍ରଥମରୁ କହିଛି କି ଆମର ଯିଏ ମୟୂରଭଞ୍ଜରେ ଯିଏ ଓମ୍ୟାନ, ଆମ ଦେଶରେ ସିଏ ମ୍ୟାନ୍, ନାଇଁ କି? କମେଡି ଗୋଟେ ଟ୍ରାଡିସନକୁ ଚେଞ୍ଜ କଲା, କମେଡି ଯେ ଗୋଟେ ଟୁଇଷ୍ଟ ଆଣିଲେ, ସେ ହଉଛନ୍ତି ପପୁ ପମପମ୍, ଠିକ କି ନାଇଁ? କୁଞ୍ଚି କୁଞ୍ଚିଆ ବାଳ, ଜିଲିପି କଟିଂ ବାଳ କରୁଛି ଖେଳ ଭୁବନେଶ୍ୱରରେ ନା। ଆଚ୍ଛା, ପପୁ ପମପମ୍ ମୋ ଆଇଡଲ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏବେ ତାଙ୍କରି ଗୀତ ଗୋଟେ ଦୁଇଟି ଦେବି ଏବଂ ତାପରେ କମେଡି ଆବଶ୍ୟକ ହେଲେ ଦେବି। ଚାନ୍ଦ ବରାବରି ଆଇ ବାବାକ ଆର୍ ଇପିଲ ବାରାବାରି ପହିଆ ମିଶ୍ରାକ ଆର୍ କେଡି ସମୟ ଯାତ୍ରା ହୁୟାନା ଓ ଲଗାତେ ବେଶ ବେଶ ଆକର ଇଦି କାତେ ମେଡାଙ୍ଗ ସୁପର ହିଟ୍ ସାମାଜିକ ଯାତ୍ରା ହୁୟାନା ଓଲା ଓପେର ଉପନ୍ୟା ହୋରା ଚେଦ ଲେଗାରିଂ ଆମା I love ଢିଚକା। ଝୁଟି ଝୁଟି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି ଝୁଟି ଝୁଟି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ବାଲିଆ ଏ ଗଳିରେ ଗଳ, କରିବି ଖେଳ, କରିବି ଖେଳ ଗୁରୁ। ମତେ ଚାଲି ବାଲି ପ୍ରବଳ ଦିଆ ପାନଟେ ଖାଇଦେ। ହେଇଯିବ ନାନୀ ଲାଗିନି ନାଚିରେ। ତୁ ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ଲଭର ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ କନିଆ କରି ଘରକୁ ନେବି। ତୁ ଛିଟ ରଙ୍ଗ ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। କହିଲା ଭାଇ ଆଣିଛି ଉଖୁଡା, ଫିଙ୍ଗି ଦିଅ ବେ, ଖାଇଯାଆନ୍ତୁ ଗାଁ ସାରା କୁକୁଡ଼ା। ତୁ ଛିଟ ରଙ୍ଗ ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। ତୋର ଏଇ ଛେଳି ଲାଞ୍ଜ ପରି ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ରହିଲେ ଭାଲୁ କୁଲୁ କୁଲୁ, ମନ ଦବୁ ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ। ଆଉ ହଳଦୀ ମାଖି ଆଲୋ ସୂର୍ଯ୍ୟମୁଖୀ, ଫିଗର ଫିଗର ଲାଗୁଛି ଲଙ୍ଘାରେ। ଭିତରେ କଲିଜା କବାଡି ଖେଳେ।
ରହିଗଲି ଥରେ ଭପାରେ। ହଉ ହେଲା ହେଲା ହେଲା, ହଉ ହେଲା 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 ହେଲା। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ତୋତେ ଦେବି ଗୋଟେ ମୁଁ ଗରିବ ପିଲାଟେ।